Friends, good morning.
ଆଜି ମୋ ପୁଅ ଷ୍ଟାର୍ଟ କରିଛି ବ୍ଲଗ୍ଟା, ତ ତା ତରଫରୁ ଆଗେ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ବି ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଉଛି 6ଟା। ଆଉ ଏ ତାର ଉଠିଲା, ତାକୁ ଉଠେଇବା ପାଇଁ ଟିକେ ବସି ବସି ତାକୁ ମୁଁ ଗେଲ କରି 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 ଲାଷ୍ଟ ଉଠେଇଲି। କାଲି ଟିକେ ମାଡ଼ ବାଜି ଯାଇଛି ନା ଗେଲ। ତ ଆଉ ମୋ ଝିଅ ମୋର ଶୋଇଛି। ସେ କଟି କରୁଛୁ ମୋତେ କ'ଣ ଲୋଇନା ମିଟି କରୁଛି, ପୁଣି ନା କଟି କରୁଛି କ'ଣ?
କଟି କରିଛି ତୋତେ।
ତ କଥାବାର୍ତ୍ତା ଠିକ୍ ନାହିଁ। ତ ଏବେ ତାର ଉଠିବ, ଟ୍ୟୁସନ୍ ଯିବ। ଆଉ ଝିଅ ମୋର ଘା ହେଇଛି, ଗୋଟେ ବାହାନା ନାହିଁ।
ଗା ହେଇଛି।
ଆଉ ସେ ଝିଅ ମୋର ଶୋଇଛି, ଉଠି ନାହିଁ। ଆଉ କ'ଣ କ'ଣ କରୁଛି ଦିନ ସାରା, ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ। ଆଉ ଟିକେ ଦେହ ଖରାପ ହେଇଯାଇଥିଲା ଜୋରସୋର, ତ ମୁଣ୍ଡ ବିନ୍ଧା, ଥଣ୍ଡା ଏମିତି ସବୁ ହେଇଯାଇଥିଲା, ତ ଭିଡ଼ିଓ ଫିଡ଼ିଓ ଟୋଟାଲି କରି ହେଉନଥିଲା, ଭଲ ବି ଲାଗୁନଥିଲା ସେଥିପାଇଁ। ଆଉ ତାପରେ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଗକୁ ଆଗକୁ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିବେ। ଉଠିଯାଅ ଶୀଘ୍ର ଶୀଘ୍ର, ଟ୍ୟୁସନ୍ ଯିବ, ଦାନ୍ତ ଘଷ।
ମୁଁ ଜାଣିପାରିଲେ
ତୁ ତ ଲେଖିବୁ ହାତରେ, ଗୋଡ଼ରେ କାହିଁ କେଞ୍ଚିବୁ ପେନସିଲରେ? ଚାଲ ଚାଲ ଚାଲ, କାଖେଇକି ନେଇଯିବି ବାପା, ଚାଲ। ଏ ଯେଉଁ ଇଏ ଲଗେଇଦେବି, ଯେଉଁ ଅଠା ଲଗେଇଦେବି। ହଁ, ଏଇନା ଟିକେ ଆ କହିଦେବ ସେ। ଦେଖା ଗୋଡ଼ଟା ଦେଖା, ଠିକ୍ ହେଲା ନା? ଦେଖା କୋଉ ଗୋଡ଼ରେ? କାଇଁ କାଇଁ, କୋଉ ଗୋଡ଼ରେ ହେଲା? ଆରେ ତ ଶୁଖିଯାଇଛି କାଇଁ? ଦେଖା ଦେଖା, ତାପରେ ଏପଟେ ଏମିତି କରିକି ଟିକେ ଦେଖା। ଓହ, ଏଇଟା ଟିକେଟା ପାଇଁ ସେ କେତେ ବାହାନା କରୁଛି। ଏଠି ଏବେ ମୋର ଚା ବସିଛି, ଲାଲି ଚା, ଅଦା ପକେଇଛି ଟିକେ, ତ ପିଇବା ଟିକେ। ପାଗଟା ବି ବହୁତ ଖରାପ ହେଇଛି। ଆସିଲା ଆମର ଛୁଟା, ଏବେ ଛୁଟେଇବ କିଭଳି ଆକ୍ଟିଂ କରିବ ନା ନାହିଁ। ପାଗଟା ପୁରା ଏଇଭଳିଆ ହେଇଛି, ମେଘୁଆ ମେଘୁଆ, ଖରା ବର୍ଷା ଖରା ବର୍ଷା ଏମିତି ହେଉଛି। ଚାଲ ଚାଲ, ଦାନ୍ତ ଘଷ ଚାଲ।
ବୋଲ।
ଏ ଦାନ୍ତଟା ଘଷୁନୁ।
ଦିନ ଆଗରେ ଯାଇଥିଲି। ଏଇ ସ୍କୁଲ ଆଣ୍ଟି ଦେଖିଲେ। ଆପଣ କଲା ଆପଣ।
ସେମିତି ହଉଛି ବା। ନେ ନେ।
I I.
ଆଉ ଏବେ ଏଠି ଯେଉଁ କ'ଣ ତ ଚୁଡ଼ା ଉପମା ତିଆରି କରୁଛି ମୁଁ। ଆଉ ଚୁଡ଼ା ଉପମା ନା ଟିକେ ବାଦାମ ଫାଦାମ ପକାଇଲେ ଭଲ ଲାଗେ, କିନ୍ତୁ କିଛି ନାହିଁ ଯେହେତୁ ମୁଁ ପୁରା ସାଧା ତିଆରି ନେଉଛି। ଭୃସୁଙ୍ଗା ପତ୍ର ଦେଇକି, ପିଆଜ ଟିକେ ଦେଇକି, ସେତିକି, ଚିନି ଆଉ କିଛି ମୁଁ ଦେଇନି। ଝିଅ ଭଲ ଖାଇନି ଏମିତି ତିଆରି ଦେଲେ। ପୁଅକୁ ତ ତାର ପସନ୍ଦ ନାହିଁ। ତା ପାଇଁ ଟିଫିନ୍ କରାହେବ, ସ୍କୁଲକୁ ନେବ ଯେତେବେଳେ ସେ, ସେତେବେଳେ କରାହେବ ମ୍ୟାଗି। ତ ସେ ଆଜି ମ୍ୟାଗି ନେଇକି ଯିବ।
ଏଟା କଦଳୀ, ଏଟା କାଉ।
ତୁ ଉଠିଲୁ ମା ଏଇନା? ସେ ଏଇନା ଉଠିଲା। ଇସ୍, ମୁହଁଟା କେମିତି କରୁଛି।
ପଢୁନୁ।
ଉଠିକି ସିଧା ପାଠ, ବାପରେ।
ମୁଁ କୋଉଠି ଲେଖିବି? ଲେଖିଦେବୁ।
କୋଉ ଗୁଡ଼ାକ ଲେଖିଥିଲେ ତ ତୋର କିଛି ମନେ ପଡ଼େ ନାହିଁ। ଗଧ, ଲେଖ ଲେଖ, ସେଠି ଲେଖ। ଏଗୁଡ଼ା ଯେ ମିଟୁ।
ଏଇଠି କାଗଜ ଅଛି, ଏଇଠି।
ଏବେ ଇଏ ତାର ସ୍କୁଲ ବାହାରି ଗଲାଣି, ତ ସ୍କୁଲ ପଳେଇବ। ତାର ବ୍ୟାଗ୍ର ଚେନ୍ଟା ନା ଫେଲ୍ ହେଇଯାଇଛି, ନୂଆ ବ୍ୟାଗ୍ଟା ହିଁ ତ ୟାକୁ ବି ସଜଡ଼ାଇବା ପାଇଁ ପଡ଼ିବ ରବିବାର ଦିନ। ଏବେ ତ ତାର ଟାଇମ୍ ନାହିଁ ରବିବାର ଦିନ। ତ ଏ ସ୍କୁଲ ବାହାରି ଗଲାଣି ଆଉ ଟିକେ କେଁ କେଁ ହେଉଛି, ମାନେ ଚକୋଲେଟ୍ କିଣିଦେବ କହିକି। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ରୋଷେଇ ମୁଁ ଚାଲିଛି। ତ ଆଜି କିଛି ତ ପନିପରିବା ନାହିଁ, ତ ଭାବୁଛି ମୁଁ ଆଳୁ ଭର୍ତ୍ତା କରିଦେବି ଆଉ ଡାଲି। ତ ଏଇଟା ମୋ ଗେଲି ବି ଗାଧେଇକି ପଳେଇ ଆସିଲାଣି, ଯାଇଥିଲା ସ୍କୁଲ। ତାକୁ ମୁଁ ନା ଗାଧେଇକି ଆସିକି କପଡ଼ା ଗୁଡ଼ା ପୂଜା କରିଦେଲି। ତାପରେ କପଡ଼ା ଗୁଡ଼ା ଶୁଖେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲି ସ୍କୁଲ। ମୋତେ ଖାଲି ଧଇଁ ସଇଁ ଲାଗୁଛି କେମିତି ଗୋଟେ।
ଲାଗୁଛି। ତ ସାଙ୍ଗେ ସାଙ୍ଗେ ଇଏ ନା ଘର ପାଖରୁ ଛୁଆ ଯାଉଛନ୍ତି, ତ ଇଏ ତ ସ୍କୁଲ ପଳାଉଛି ଅଙ୍ଗନବାଡ଼ି। ତ ମୁଁ ଯାଉଛି ଅଙ୍ଗନବାଡ଼ି, ରାସ୍ତା ରାସ୍ତା ଯାଇଛି। ତାପରେ କାନ୍ଦୁଥିବ କହିକି ଥରେ ଯାଇଥିଲା, କାନ୍ଦୁଥିଲା, କାନ୍ଦୁଥିଲୁ ନା, କାନ୍ଦୁଥିଲା। ତ ତାକୁ ବାପା ଆଣି ଆସିଥିଲେ। ତ ବାପା କାମ କ'ଣ କରୁଥିଲା, ତ ସେଥିପାଇଁ ମୁଁ ଯାଇଥିଲି ତାକୁ ଆଣିବା ପାଇଁ। ମୁଁ ଯାଇଛି ରାସ୍ତା ରାସ୍ତା ପଟେ ଯାଇଛି ଆଣିବା ପାଇଁ, ସିଏ ତାର ଲୁଚିକି ସ୍କୁଲରୁ ବାହାରିକି ବ୍ୟାଗ୍ ଧରିକି ପଳେଇ ଆସିଛି ଏକୁଟିଆ। ପୁରା ନିଛାଟିଆ ଗୋଟେ ରାସ୍ତା ଅଛି, ସେଇ ନିଛାଟିଆ ରାସ୍ତା ପୁରା ଏକୁଟିଆ ଏକୁଟିଆ ପଳେଇ ଆସିଛି। ସେପଟେ କେହି ଯିବା ଆସିବା ବି କରୁନାହାନ୍ତି ଲୋକ। ତ ପଳେଇ ଆସିଛି ସେ ତାର ଏକୁଟିଆ। ମୁଁ ଅଙ୍ଗନବାଡ଼ିରେ ପହଞ୍ଚିକିରି ଖୋଜିକି ତାକୁ ନାହିଁ, କୁଆଡ଼େ ଗଲା କୁଆଡ଼େ ଗଲା କି ଧାଇଁ ଧାଇଁକା ଧାଇଁ ଧାଇଁକା ଆସୁଛି। ଦେଖିଲା ବେଳକୁ ଇଏ ଘରେ ଏମିତି ପାଠ ପଢ଼ୁଛି। ସେ ଯିବା ପାଇଁ ଖାଲି ଛନ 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 ହେଇଯିବ ଯିବା ପାଇଁ। ତାପରେ ଗଲେ ସେଠି ଦେଖି ତାର ସବୁ ଛୁଆ ବସିଛନ୍ତି, ତାର ଇଏ କିନ୍ତୁ ନାହିଁ। ଏମିତି ଆଉ ଆସିବୁ ଆସିବୁ ଏମିତି ଆଉ ଯିବି ନାହିଁ। ଏମିତି ଆସିଲେ ଚୋରମାନେ ନା ବସ୍ତା ଭିତରେ ଭର୍ତ୍ତି କରି ତୋତେ ତାପରେ ନେଇଯିବେ, ଜାଣିପାରିବୁ ନାହିଁ। ଏକା ଆସିବୁ ନାହିଁ, ଏକା ଆସିବୁ ନାହିଁ। ପାଠ ପଢ଼ନ୍ତି ନା ବସିକି। ତ
ବେବି।
ବେବି ବି ପାଠ ପଢ଼ୁଛି ନା, ବେବି ପାଠ ପଢ଼ୁଛି, ନନଦେଇ ପାଠ ପଢ଼ୁଛି, ଝୁଅ ବି ପାଠ ପଢ଼ୁଛି। ତୁ ଚୋରଟା? ହଁ ହଁ କହିଲା ଲୋ, ହଁ କହିଲା ଲୋ, ହଁ କହିଲା ଲୋ, ହଁ କହିଲା ଲୋ। ତ ଚାଲ ଫ୍ରେଣ୍ଡସ୍, ମୁଁ ଗୋଟେ ସାର୍ଟ ଆଣିବୁ ଯା, ସାର୍ଟ ଆଣିବୁ ଯା, ସାର୍ଟ ପିନ୍ଧିଦେବି ଯା। ନୂଆ ନୂଆ ଆଣିବୁ ଯା, ପିନ୍ଧିଦେବି ଯା। ଆଉ ହଁ, ବର୍ଷାଟା ବି ଉଠେଇଛି। କ'ଣଟା ଦେଖିବେ? ଓହୋ, ଏଟା କ'ଣଟା? ଏଟା କାରଟା ତଳଟା। ଆଉ ମେଘଟା ଉଠେଇଛି ଏବେ, ଝିପିରି ଝିପିରି ପକେଇଲାଣି ବର୍ଷା। ଆଉ ଗରମ ବି ଲାଗୁଛି, ବର୍ଷା ଦେଉଛି, ଗରମ ବି ଲାଗୁଛି, କ'ଣ ପାଇଁ କେଜାଣି ଗରମ ବି ଲାଗୁଛି, ମାନେ ଖରାଟା ବି ହେଉଛି ନା, ସେଥିପାଇଁ। ହେଇଛି ଆମର ପଖାଳ, ମୁଁ ଆଜି ପଖାଳ ଖାଉଛି। ଆଉ ଏଟା ହେଲା ଆମ୍ବୁଲ ଆଉ ଶାଗ ଆଳୁ ଭର୍ତ୍ତା। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖ। ଆମ୍ବୁଲଟା କା ପାଟିରୁ ଲାଳ ଗଡ଼ୁଛି, କହିବେ ହେଲା, କା ପାଟିରୁ ଲାଳ ଗଡ଼ୁଛି। ଲଙ୍କା, ରସୁଣ ଆଉ ଆମ୍ବୁଲ। ଓହୋ, ମୋର ତ ଗଡ଼ିଲାଣି ଲାଳ, ମୋ ଗେଲି ବି ହସି ଦେଉଛି। ଆଉ ଲୋ ମା। ତ ଏବେ ଆମେ ଖାଇବା କରିଦେବି। ତ ଏବେ ଜଷ୍ଟ ଖାଇସାରିକି ପାଟିଟା ଜମା ଧୋଇ ହେଇଛି। ଆଉ ପୁରା ଫୋନ୍ଟା ଦେଖିବା ପାଇଁ ଯେଉଁ କାନ୍ଦୁଛି ଭଗବାନ। ଆଉ ଏବେ ନା ବର୍ଷା ଟିକେ ଟିକେ ହେଉଛି, ତ ନେଟୱାର୍କ ବି ଆସୁନି, ଆଉ ଏଥିରେ ବୁଝୁନାହିଁ ଜମା କଥା। ତ ଖାଇବା ପିଇବା ତ ହେଇଗଲା। ଏଇ ଦେଖ, ଏଇ ଦେଖ, ଛି ଛି ଛି, ଏଇଟା ହସିବେ ନା ନାହିଁ ସମସ୍ତେ? ଏଠି ଶୁଭମ କାକା, ଶୁଭମ କାକା ଦେଖୁଛି ନା? ଶୁଭମ କାକା ଦେଖିବ ନା? ଶୁଭମ କାକା ସେଠି ଅନେଇଥିବ, କହିବ ଛି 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 ଛି, ମୋ ଝିଅ କାନ୍ଦୁଛି କହିବ, ଛି କହିବ ସିଏ। ଆଉ ଦେଖେ, ତ ଏବେ ତାକୁ ମୁଁ ଶୁଆଇଦେବି। ତାପରେ ତ ସେମାନେ କାନ୍ଦି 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 ସେ ଡାଇ କରିବ। ହଁ, କାର୍ଟୁନ୍ ଦେଖି ଦେଖି ଶୋଇବୁ, କାର୍ଟୁନ୍। ଜମାରୁ ନେଟୱାର୍କ ଆସୁନି, ବର୍ଷାଟା ହେଉଛି, ସେ ଜମା ତାର ବୁଝୁନି। ତ ଚାଲ, ଆମେ ଏବେ ରେଷ୍ଟ କରୁଛୁ, ଆପଣମାନେ ବି ରେଷ୍ଟ କରିଦିଅନ୍ତୁ। Bye bye, bye bye, bye bye.